ଏଠି ପିଲାମାନେ ଏଠି ଖେଳୁଛନ୍ତି। ତ ଏଠି ଭାଇଙ୍କ ପୁଅ, ଏଠି ଝିଅ ଏଠି କେମିତି ଖେଳୁଛନ୍ତି। ତ ଛାତ ଉପରେ ବିଲେଇ ଦେଖନ୍ତୁ ଚଢ଼ି ଯାଇଛି ବିଲେଇ ଆମର, ତ ତାକୁ ଡାକୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ତ ଆଜି ମା ବନେଇବେ ଆଜି ମଟନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଢ଼େଇରେ ତେଲ ଆଡ଼୍ କରିଦେଲୁ। ସୋରିଷ ତେଲରେ ଏଇଟା ବନେଇବୁ ମଟନ୍ଟା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଆଳୁ, ଏଇଟା ବଡ଼ ସାଇଜ୍ର 2ଟା ଆଳୁ ଏମିତି ଦୁଇ ଫାଳ କରି କାଟି ନେଇଛୁ। ତ ଫ୍ରେଣ୍ଡସ୍, ଏଇଟା ମୋ ମା ଏଇଟା ଡାଲଚିନି ହେରିକା ଛେଚୁଛନ୍ତି। ତାର ଡାଲଚିନିର ଗୁଣ୍ଡଟା ହିଁ ମସଲାରେ ପକେଇବୁ, ଆଡ଼୍ କରିବୁ ମଟନ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ତ ଯେଉଁ ଗରମ ମସଲା ସବୁ ଛେଚୁଥିଲେ ମା, ତ ସେଇଟା ହିଁ ଆଡ଼୍ କଲୁ, ଠିକ୍ ଅଛି। ତାପରେ ଏଇଟା ତେଜପତ୍ର ଆଡ଼୍ କଲୁ। ତ ଏଇଟା ପିଆଜ ଦେଖନ୍ତୁ ଫ୍ରେଣ୍ଡସ୍, ତ ପିଆଜ ସେଇଥିରେ ଆଡ଼୍ କରିଛୁ। ତ ଏଇଟା ଟିକେ ନାକୁ ହାଲକା ଭାଜି ନେଇଗଲା ପରେ ତ ଦେଖନ୍ତୁ, ଏଇଟା ଏଠି ଚିଲି ପାଉଡ଼ର ଆଡ଼୍ କଲୁ, ଠିକ୍ ଅଛି। ଏଇଟା ଟିକେ କଲର୍ ଟିକେ ଆସିବ। ତ ପିଆଜଟାକୁ ଚିଲି ପାଉଡ଼ର ହିଁ କଷା ହେଉଛି, ଓକେ। ତ ଆମେ ଏଇଟା ଗରମ ମସଲାର ଡାଲଚିନି ହିଁ ଛେଚିକି ଗୁଣ୍ଡ କରିକି ହିଁ ଆଡ଼୍ କରିଥିଲୁ। ତ ଫ୍ରେଣ୍ଡସ୍, ଏଇଟା ହଳଦୀ ଆଡ଼୍ କଲୁ। ତ ଫ୍ରେଣ୍ଡସ୍, ଲୁଣ ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏଇଟା ତ ଆମେ 2 କେଜି ମଟନ୍ ନେଇଥିଲୁ, ତ ସେଇଥିରେ ଆମେ ପିଆଜ 6ଟା ଆଉ ଟମାଟର ବି 6ଟା ଆଡ଼୍ କରିଥିଲୁ, ଠିକ୍ ଅଛି। ଆଉ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଏଇଟା। ତ ଫ୍ରେଣ୍ଡସ୍, ଏଇଟା ଖଡ଼ଗପୁର ମସଲା, ଏଇଟା ଖଡ଼ଗପୁର ମସଲାଟା ଆଡ଼୍ କଲୁ।
ଜୁଲୁ କଥା କିଛି କହିନି ରାଜା।
ତ ଫ୍ରେଣ୍ଡସ୍, ଏଇଟା ଧନିଆ ପାଉଡ଼ର, ଏଇଟା ଧନିଆ ପାଉଡ଼ରଟା ଆଡ଼୍ କଲୁ, ଠିକ୍ ଅଛି।
ମସଲା ଦେଇ ଭଲ କି ରାନ୍ଧେଲ, ଭାଇନା ଖାଇବେ।
ତ ଫ୍ରେଣ୍ଡସ୍, ଏଇଟା ମିଟ୍ ମସଲାଟା, ଏଇଟା ମିଟ୍ ମସଲାଟା ଆଡ଼୍ କଲୁ।
ବଡ଼ ଏମିତି କାଟିଛି ଯେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଖଡ଼ଗପୁର ମସଲାଟା ଦେଖନ୍ତୁ। ତ ଏଇଟା ଆପଣ ହିଁ ଏଇଟା ଏମିତି ହିଁ ଆଣିବେ, ଠିକ୍ ଅଛି। ଏଇଟାର ଫ୍ଲେଭରଟା ବହୁତ ଭଲ ଲାଗେ ଖଡ଼ଗପୁର ମସଲାଟା, ଯେଉଁ ସବଜିରେ ଆପଣ ବନାନ୍ତୁ ଏଇଟା ବହୁତ ଭଲ ଲାଗେ। ତ ଟମାଟର ଆଡ଼୍ କରିଦେଲୁ। ତ ଏଇଟା ଆପଣ ବହୁତ ମାନେ 15-20 ମିନିଟ୍ ଏମିତି କଷିବେ ମସଲାଟା। ତ ଫ୍ରେଣ୍ଡସ୍, ଏଇଟା ମଟନଟା ଆଡ଼୍ କଲୁ। ତ ଏମିତି ମ୍ୟାକ୍ସିମମ୍ ଆପଣ ଅଧଘଣ୍ଟା ଏମିତି ଆପଣ କଢ଼େଇରେ ଏମିତି କଷି ନେବେ, ବହୁତ ଆର ବହୁତ ଟେଷ୍ଟି ଆସିବ, ଦେଖିବେ। ଆପଣ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ ଯଦି କିଏ କମ୍ ରାଗ ଖାଉଛନ୍ତି ତ କମ୍ ଆଡ଼୍ କରିବେ। ଏଇଟା ମୋ ମା ବନାଉଥିଲେ, ଦେଖନ୍ତୁ।
ଦେଇଛି।
ତ ମା ବହୁତ ଭଲ ମଟନ୍ ଭଲ ରାନ୍ଧନ୍ତି, ତ ତେଣୁକରି ଆମେ ମାଆଙ୍କୁ କହିଥିଲୁ ମଟନ୍ ରାନ୍ଧିବାକୁ। ଏମିତି ପ୍ରୋସେସ୍ରେ ଆପଣ ଏମିତି ବନେଇଲେ ଦେଖିବେ ବହୁତ ଟେଷ୍ଟି ଲାଗିବ ମଟନ୍ଟା। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଟିକେ ଜଷ୍ଟ ଚିନି ଆଡ଼୍ କଲୁ ସାଇଡ଼୍ରେ, ଟିକେ ଆପଣ ଚିନି ଆଡ଼୍ କରିବେ ତ ଭଲ ବି ଫ୍ଲେଭର୍ ଆସିବ। ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍। ଆଉ ମୁଁ କ'ଣ କହିବି, ଆପଣ ଥରେ ଏମିତି ବନେଇବେ। ତ ମଟନ୍ ଆଳୁ ବି ଏମିତି ଦୁଇ ଫାଳ କରିକି ଆପଣ ଏମିତି ଆଡ଼୍ କଲେ ବି ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପ୍ରେସର୍ କୁକର୍ରେ ମଟନ୍ ସବୁ ଆଡ଼୍ କଲୁ। ତ ଆପଣ ଯେତିକି ଯଦି ଅଧିକ ଝୋଳ ଖାଇବେ, ଯେତିକି କ୍ୱାଣ୍ଟିଟିର ଆପଣ ପାଣି ଆଡ଼୍ କରିବେ। ଏଇଟା ଗରମ ମସଲା ଆଡ଼୍ କଲୁ ଫ୍ରେଣ୍ଡସ୍। ତ ଜଷ୍ଟ ଟିକେ ତେଲ ବି ଆଡ଼୍ କଲୁ। ତାପରେ ଆପଣ ଢକ୍କନ ବନ୍ଦ କରିଦେବେ। ତ 2ଟା ହୁଇସିଲ୍ ଆସିଲେ ଆପଣ ଏଇଟା ବନ୍ଦ କରିଦେବେ, ଠିକ୍ ଅଛି। କାରଣ ଆପଣ ଅଧଘଣ୍ଟା ତାକୁ ଆପଣ କଷି ନେବେ ତ ବହୁତ ଭଲ। ଦେଖନ୍ତୁ, ଏଇଟା ଫ୍ରେଣ୍ଡସ୍ ଅଲରେଡ଼ି ହେଇଗଲାଣି। ଆଉ ବହୁତ ମାନେ ମଟନ୍ ଆଉ କ'ଣ କହିବି, ବହୁତ ଟେଷ୍ଟି ହେଇଥିଲା। ତ ଆପଣ ଏମିତି ପ୍ରୋସେସ୍ରେ ବନେଇବେ, ଯଦି ଅଧିକ ଝୋଳ ଟିକେ ଖାଇବେ। ଏତିକି ଆମେ ଝୋଳ ରଖିଥିଲୁ 2 କେଜି ମଟନ୍ରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଇଭିନିଂ ଟାଇମ୍ରେ ଆମେ ଏଇଟା 6ଟା ବେଳେ ଆସିଥିଲୁ। ଏଇଟା ଖୋର୍ଦ୍ଧାରେ ଗୋଟେ ବହୁତ ବଡ଼ ଜେବି ପାର୍କ, ଜାନକୀବଲ୍ଲଭ ପାର୍କ। ତ ଖୋର୍ଦ୍ଧା ଏପଟେ ଯିଏ ଏରିଆରେ ରହୁଥିବେ ସେ ଜାଣିଥିବେ, ଏଇଟା ବହୁତ ବଡ଼ ପାର୍କଟା। ତ ଏଇଟାରେ ବହୁତ ଫେସିଲିଟି ଅଛି, ବହୁତ ବଡ଼ ପ୍ଲେସ୍ଟା ଫ୍ରେଣ୍ଡସ୍। ଆଉ ଏଇଠି ପିଲାମାନେ ଖେଳିବାକୁ ବି, ଆପଣମାନେ ବି ଏଠି ବସିବାକୁ ବହୁତ ଭଲ ଲାଗୁଛି ଏଇଟା। ଆଉ ଦେଖନ୍ତୁ, ଏଇଟା ବଡ଼ ପ୍ଲେସ୍ଟା, ଏଇଟା ପିଲାମାନେ ବହୁତ ଏନ୍ଜୟ କରିଥିଲେ। ଆଉ ଯେତେବେଳେ ବି ଖୋର୍ଦ୍ଧା ଯିଏ ଆସିବେ, ଏଇ ପାର୍କକୁ ସିଓର ଆସିବେ। ଏଇଟା ବି 10 ଟଙ୍କା ଟିକେଟ୍, ବେଶୀ ବି ଟିକେଟ୍ ନାହିଁ। ଆଉ ବଡ଼ ଏରିଆରେ, ବଡ଼ ପ୍ଲେସ୍ରେ ଭଲ ବନେଇଛନ୍ତି ଏଇଟା। ଆଉ ବହୁତ ଲୋକ ବି ଆସିଥିଲେ ଫ୍ରେଣ୍ଡସ୍।
ବୋଟିଂ କରିବାର ବି ଅଛି ଏଇଥିରେ, ଆପଣ ଚାହିଁଲେ ବି ବୋଟିଂ କରିପାରିବେ। ଏଇଟା ବେଶୀ ବି ଟଙ୍କା ନା, 50 ରୁପିଜ୍ ଏଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହିଁ ବୋଟିଂ କରୁଛନ୍ତି। ଦେଖନ୍ତୁ ଏଇଠି। ତ ଇଭିନିଂରେ ବହୁତ ବଢ଼ିଆ ଲାଗୁଥିଲା, ପୁରା ପାଣି ପାଖରେ ବହୁତ ଥଣ୍ଡା ଥଣ୍ଡା ପବନ ଓ ବହୁତ ମାନେ ପିଲାମାନେ ଏନ୍ଜୟ କଲେ। ଏଇଠି ଦୋଳି ଖେଳୁଛନ୍ତି ଦେଖନ୍ତୁ, ବହୁତ ଟାଇମ୍ ପର୍ଯ୍ୟନ୍ତ ଦୋଳି ଖେଳିଲେ। ତ ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ଏଇଟା ସିନେଟା, ପାଣି ଏମିତି କେମିତି ଆସୁଛି ଉପରୁ ଦେଖନ୍ତୁ। ଏଠି ଫଟୋସୁଟ୍ କରିବାକୁ ବି ବହୁତ ମାନେ ଭଲ ଲାଗେ। କେତେ ବି ସମସ୍ତେ ଫଟୋସୁଟ୍ କରୁଛନ୍ତି ଦେଖନ୍ତୁ। ତ ପିଲାମାନେ ବି ଫଟୋ ଉଠେଇଲେ ଦେଖନ୍ତୁ। ଏଇଟା ମୋ ଭାଇଙ୍କ ପୁଅ ଆଉ ଝିଅକୁ ତ ଜାଣିଥିବେ ଆପଣ। ତ ଦେଖାଉଛି କେମିତି ତା ବାପାଙ୍କୁ ମାଛ କେମିତି ଯାଉଛି ବେରିକା। ତ ଫଟୋସୁଟ୍ ଚାଲିଛି ଦେଖନ୍ତୁ ପିଲାମାନଙ୍କର ସବୁ। ଆଉ ବହୁତ ମାନେ ସିନେରୀ ଅଛି, ବହୁତ ଆପଣ ଭଲ ଲାଗିବ ଦେଖିବେ, ସିଓର ଆସିବେ। ଏଇଟା ଦେଖନ୍ତୁ, ପାଣିର ମାନେ କେତେ ପ୍ରକାର କଲର୍ ଆସୁଥିଲା, ମୋତେ ବହୁତ ଭଲ ଲାଗିଲା। ମୁଁ ମାନେ ବେଶୀ ଟାଇମ୍ ସେ ପାଣିକି ହିଁ ଦେଖିଲି, ବହୁତ ଭଲ ଲାଗିଲା। ବହୁତ ପ୍ରକାର କଲର୍ ଆସୁଥିଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୋତେ କହିବେ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ଠିକ୍ ଅଛି? ମୋତେ ସିଓର ଜଣେଇବେ। ଲାଇକ୍, ସେୟାର, କମେଣ୍ଟ ସେକ୍ସନ୍ କରିବା ବିଲକୁଲ ବି ଭୁଲିବେନି, ଠିକ୍ ଅଛି ଫ୍ରେଣ୍ଡ? ତ ଫ୍ରେଣ୍ଡସ୍, ମୋତେ ସିଓର ଜଣେଇବେ ଆପଣଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିବା ବି ବିଲକୁଲ ବି ଭୁଲିବେନି, ଠିକ୍ ଅଛି ଫ୍ରେଣ୍ଡ? ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବି ବିଲକୁଲ ବି ଭୁଲିବେନି। ତିନିଟା ଅପସନ୍ ଆସିବ, ଆପଣ ଅଲ୍କୁ ହିଁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ, ଠିକ୍ ଅଛି ଫ୍ରେଣ୍ଡ? ତ ରହୁଛି friends, bye, love you all.